ଆଜି ମୋ ମେସିନ୍ର ମଟର ଲଗାଉଛି, କିନ୍ତୁ ମୁଁ VIP ଭଳିଆ ଆସିକି ବସିଯାଇଛି। ଗୋଲନା ଆଉ ତା ବାବା ଲଗାଉଛନ୍ତି ଆଉ ମୁଁ ବସିଯାଇଛି। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ ଲଗାଉଛନ୍ତି। ତ କହିପାରିବିନି, କାରଣ ସେଠି କଣ୍ଟିନ୍ୟୁ ଯଦି ଫୋନ୍ଟାକୁ ଅନ୍ କରିକି ଚାଲୁ କରିକି ରଖିବି ନା, ପାଟି କରି ନେଇକି ଯା ଏଠୁ। ବେଡ଼ ଜୋର କରନା, ଧୀରେ କହ, ଛୁଞ୍ଚି ଭାଙ୍ଗିଯିବ। ନବ ଆଉ କ'ଣ 200 ଟଙ୍କା?
ସକାଳୁ ମାଘ ଟାଣି।
ସକାଳୁ ରକ୍ତ ଦେଇକି ଆଇଲେଣି, ଆହୁରି 200 ଟଙ୍କା କଥା କହୁଛ। ମା, ଛୁଞ୍ଚି ଫୋଡ଼ିକି ଗୋଟେ ସିରିଞ୍ଜର ଫୁଲ୍ କରିକି ରକ୍ତ ନେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 10:30। ମୁଁ ଏ ଜଷ୍ଟ ଗାଧେଇ ପାଧେଇକି ଆସିଲି। ତ ସକାଳୁ ଆଜି କିଛି ରୋଷେଇ ମୁଁ କରିନି, କାହିଁକିନା ମୁଁ ଯାଇଥିଲି ଟିକେ ହସ୍ପିଟାଲ। ତ ସକାଳୁ ଯାଇଥିଲି ଯେହେତୁ ମୋର ଆସିବା ଟିକେ ଲେଟ୍ ହେଲା, ସେଇଥିପାଇଁ ଖାଇବା ନେଇ ଆସିଥିଲି ଇଟଲି ଆଉ ତରକାରୀ। ଗୋଲୁନା ତାକୁ ଖାଇକି ଟିଫିନ୍ ନେଇଗଲା। ପତିଦେବ ଇଟଲି ତରକାରୀ ଖାଇଦେଇକି ପଳେଇଲେ। ମୋ ପାଇଁ ଆଉ ଇଟଲି ନାହିଁ, ତରକାରୀ ଅଛି, ମୁଢ଼ି ତରକାରୀ ମୁଁ ଖାଇଦେବି। ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିଦେବା। ଦ୍ୱିପହର ପାଇଁ ରୋଷେଇ ଟିକେ ଆଜି ଜଲ୍ଦି ସାରିଦେବି, କାହିଁକିନା ମୁଁ କାମଟା ସାରି ଦେଇ ସାରିଲା ପରେ ସିଲେଇ କାମରେ ବସିବି, କାରଣ ସିଲେଇ କାମ ଟିକେ ଅଧିକା ଅର୍ଡ଼ର ଅଛି, ତ ସେଗୁଡ଼ା ସବୁ ସାରିକି ଦେବାକୁ ପଡ଼ିବ। କାହିଁକିନା ବାହାଘର 7 ତାରିଖ ଗୋଟେ, 9 ତାରିଖ ଗୋଟେ ନାହିଁ କି ବାହାଘର ବ୍ରତଘର, ତ ସେଇଥିପାଇଁ ଟିକେ ଅର୍ଡ଼ର ଅଛି ଅଧିକା। ତ ସେଇ କାମ ଗୁଡ଼ା ସାରିକି ଦେବାକୁ ପଡ଼ିବ। ବାକି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ମୋର ହେଉଛି, ମୁଁ ଯେଉଁ ମଟରଟା ଆଣିକି ରଖିଥିଲି ତାକୁ ଲଗେଇ ନଥିଲି, ଆଜି ଲଗେଇ ଦେଇଛି। ଲଗେଇକି ସିଲେଇ କରିକି ଅଲରେଡ଼ି ଦେଖି ସାରିଲିଣି ହେଉଛି କି ନାହିଁ। ତ ଦେଖି ସାରିଲିଣି ଯେହେତୁ ମାନେ ହେଉଛି ଠିକ୍ଠାକ୍, ତ ଏବେ ଟିକେ ଲାଗି ପଡ଼ିବା କାମରେ, ଜଲ୍ଦି ଜଲ୍ଦି ସିଲେଇଟା ହେଇଯିବ ଆଉ ଗୋଡ଼ ବଥା କରିବନି। ତ ଏମିତି କଥା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ସିଲେଇ ରିଲେଟେଡ଼୍ ଆଜି ଅଛି କି ନାହିଁ, ବହୁତ ଦିନ ପରେ, 2-3 ଦିନ ପାଖାପାଖି ହେଇଯିବ ମୁଁ ସିଲେଇ ରିଲେଟେଡ଼୍ କିଛି ବି ଭିଡ଼ିଓ ଅପଲୋଡ଼ କରୁନଥିଲି, କାହିଁକିନା ଯେହେତୁ ମନଟା ଟିକେ ଖୁସି ଥିଲା ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଛି ବୋଲି। ତ ଏବେ ଆମ ନିତ୍ୟକର୍ମ ଆରମ୍ଭ କରିବା, ମାନେ ନିତ୍ୟକର୍ମ ମାନେ ସିଲେଇ ରିଲେଟେଡ଼୍। ତ ଆଜି କିଛି ସିଲେଇ ରିଲେଟେଡ଼୍ ଅଛି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ବ୍ଲାଉଜ୍ର ଗୋଟେ କଟିଂ ଭିଡ଼ିଓ ଅଛି, ଯିଏକି ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ହେଲା, ଆପଣମାନେ ଜାଣିପାରିବେ। ତ ସେକେଣ୍ଡ କଥା, ଆଉ ଗୋଟେ କଥା ମୋର ଆପଣମାନଙ୍କୁ କହିବାର ଅଛି କି ଯେଉଁମାନେ କହୁଛନ୍ତି କି 25 ମିନିଟ୍ ଆଉ 30 ମିନିଟ୍ରେ କ'ଣ ହେଉଛି ନା ଆମେ ବ୍ଲାଉଜ୍ କଟିଂ କରିକି ସିଲେଇ କରିଦେବା ନର୍ମାଲ୍ ବ୍ଲାଉଜ୍ ହେଲେ ବି, ସେଇଟା ଭିଡ଼ିଓରେ ପସିବୁଲ୍ ଠିକ୍ କି ନାହିଁ ମୋତେ କମେଣ୍ଟ କରି କହିବେ। ଯେଉଁମାନେ ସବୁ ଭିଡ଼ିଓ ଛାଡ଼ୁଛନ୍ତି, ଅଛନ୍ତି କିଛି ଜଣ, ମୁଁ ତ ବହୁତ ଜଣ ସିଲେଇ ଭିଡ଼ିଓ ଛାଡ଼ୁଛନ୍ତି, ବାକି ମୁଁ ଭିଡ଼ିଓ ବେଳେବେଳେ ଦେଖେ କି 25 ମିନିଟ୍ 30 ମିନିଟ୍ରେ ଆମେ ବ୍ଲାଉଜ୍ କଟିଂ କରିକି ସିଲେଇ ଆମର ହେଇଯାଉଛି। ସେଇଟା କ'ଣ ପସିବୁଲ୍? ଯେଉଁମାନେ ସିଲେଇ କରୁଥିବେ ସେମାନେ ଜାଣିଥିବେ। ସେମାନେ କ'ଣ ନା ଭିଡ଼ିଓରେ ଆମକୁ ଦେଖେଇବା ପସିବୁଲ୍, କାହିଁକିନା ଭିଡ଼ିଓରେ ଆମେ ଯେ କପଡ଼ାଟା କାଟିଲେ, ହଁ, ଯଦି ନର୍ମାଲ୍ ବ୍ଲାଉଜ୍ ମୁଁ କହିବି ବିନା ଅସ୍ତ୍ର ବାଲା 45 ମିନିଟ୍ ତ ଲାଗିବ ନିହାତି, ତାଠୁ କମ୍ ଲାଗିବ କେଉଁଥିରେ ନା ହେଉଛି ଯଦି ମଟର ଲଗା ଇଲେକ୍ଟ୍ରିକ୍ ମେସିନ୍ ହେଇଥିବ ତାହେଲେ ଅଧଘଣ୍ଟାରେ ହେଇଯିବ। କିନ୍ତୁ ଯଦି ଆମେ କପଡ଼ା କାଟିକି ରଖିଥିବା ତାହେଲେ କପଡ଼ା କାଟିବାଟା ଯେହେତୁ ପେପର୍ କଟିଂ ଥିଲେ 10 ମିନିଟ୍ରେ ହେଇଯିବ, ତ ସବୁ ଲଗେଇକି 40-50 ମିନିଟ୍ରେ ଗୋଟେ ଘଣ୍ଟା ଭିତରେ ଗୋଟେ ବିନା ଅସ୍ତ୍ର ବାଲା ବ୍ଲାଉଜ୍ କମ୍ପ୍ଲିଟ୍ ହେଇପାରିବ। କିନ୍ତୁ ଯେଉଁ କହୁଛନ୍ତି 15 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ ବୋଲି, ଏଇଟା ପସିବୁଲ୍ ନୁହଁ 15 ମିନିଟ୍ରେ ହେବା। ଜଣେ ଜଣେ ଭିଡ଼ିଓରେ ତ କହୁଛନ୍ତି କି 15 ମିନିଟ୍ରେ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ, ମାନେ ଷ୍ଟିଚିଂ ଆମେ କମ୍ପ୍ଲିଟ୍ କରିଦେଉଛନ୍ତି, ସେଥିପାଇଁ ସେଇ ହିସାବରେ ବ୍ଲାଉଜ୍ ଆମେ ଦିନକୁ 10 ଖଣ୍ଡ ସିଲେଇ କରିଦେଉଛନ୍ତି। ସେମିତି କେବେ ପସିବୁଲ୍ ନୁହଁ, ସେଇଟା ଭିଡ଼ିଓରେ ହିଁ ପସିବୁଲ୍। ମାନେ ଆମେ ଯେତେବେଳେ ରିଏଲ୍ରେ କରିବା ନା, ତ ସେତେବେଳେ ଆମକୁ ଟିକେ ଟାଇମ୍ ତ ଲାଗିବ, କାରଣ କେବଳ ଯେ ସିଲେଇ ସେମିତି ନାହିଁ, ଗୋଟେ ବ୍ଲାଉଜ୍ର ଫିନିସିଂ ହେବା ପର୍ଯ୍ୟନ୍ତ ଆମକୁ ଟାଇମ୍ ଦେବାକୁ ପଡ଼ିବ। ଫାଷ୍ଟ କଟିଂ କରିବା, ତାପରେ ଷ୍ଟିଚିଂ କରିବା, ତାପରେ ହେମିଂ କରିବା, ତାପରେ ହୁକ ଘର ସିଲେଇ କରିବା, ଏସବୁ କାମ ସରିଲା ବେଳକୁ ଘଣ୍ଟେ ପାଖାପାଖି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ଦେଢ଼ ଘଣ୍ଟା ନ ଲାଗିଲେ ବି ଘଣ୍ଟେ 15 ମିନିଟ୍ ପାଖାପାଖି ଲାଗିଯିବ। ହଁ, ତ 25 ମିନିଟ୍ରେ କେମିତି ହେଲା? ତ ଏଇଟା ହେଉଛି ରିଏଲ୍ କଥା। ଏଇଟା ମୋର ଆପଣମାନଙ୍କୁ ଜଣାଇବା ଦରକାର ନାହିଁ, କିନ୍ତୁ ମୁଁ ଚାହୁଁନି ମିଛରେ କହିବା ପାଇଁ କି ଏତିକି ସମୟ ଲାଗୁଛି, ସେତିକି ସମୟ ଲାଗୁଛି। ସେମିତି ନାହିଁ, ଯେତିକି ସମୟ ଲାଗୁଛି, ଯେଉଁମାନେ ଏକ୍ସପିରିଏନ୍ସ ବାଲା ଥିବେ, ଯେଉଁମାନେ ବହୁତ ଦିନ ହେଲା ସିଲେଇ କରୁଛନ୍ତି, ସେମାନେ ମେ ବି 15 ମିନିଟ୍ରେ ଗୋଟେ ବ୍ଲାଉଜ୍କୁ ସିଲେଇ କରିଦିଅନ୍ତୁ। କିନ୍ତୁ ହୁକ ଘର ଲଗେଇବା ପାଇଁ ତ ହେମିଂ କରିବା ପାଇଁ ଏଟଲିଷ୍ଟ ତ 10 ମିନିଟ୍ ଲାଗିବ ନା। ତ ହେଇଗଲା ସେଇଠି 15, 10, 25 ମିନିଟ୍। ତ ଏମିତି କଥା। ତ ବ୍ଲାଉଜ୍ର କଟିଂ ମୁଁ ଆପଣମାନଙ୍କୁ ପରଫେକ୍ଟ ଭାବରେ ବୁଝେଇଦେବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଟିକେ ରୋଷେଇବାସ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଏବେ ଟାଇମ୍ ହେଇଛି କେତେଟା ଜାଣିଛନ୍ତି? ଏବେ ଟାଇମ୍ ହେଇଛି 4:20। 4:20 ହେଇଛି। ମୁଁ ଏବେ କ'ଣ କରୁଛି ଦେଖିବେ। ମୁଁ ଏବେ ଚା ବନଉଛି ପିଇବି ବୋଲି, ମାନେ 4:20 ବେଳୁ। କଥା କ'ଣ କି ସେ ମୁଁ ପଖାଳ ଦୁଇଟା ଥିଲା ଖାଇଦେଲି ନା, ତ ପଖାଳ ଖାଇସାରିଲା ପରେ ଆଉ ଦ୍ୱିପହରେ ଖାଇବାକୁ କିଛି ଇଚ୍ଛା ହେଲାନି। ଦ୍ୱିପହରେ ଯେହେତୁ ଖାଇବାକୁ ଇଚ୍ଛା ହେଲାନି, ଦ୍ୱିପହର ରୋଷେଇଟା ରହିଯାଇଛି। ତ ଖାଲି ପତିଦେବ ଖାଇଛନ୍ତି। ଗୁଲୁନ ଆସିଲେ ଗୁଲୁନ ଖାଇବ ଆଉ ମୁଁ ଖାଇବି। ମୋତେ ଆଉ ଭୋକ ଲାଗିଲାନି। ଆମେ ମା ପୁଅ ଏକାବେଳେ ସନ୍ଧ୍ୟା ବେଳକୁ ଖାଇଦେବୁ। ଖାଇସାରିଦେଲେ ଆଉ ରାତି ଖାଇଲେ ଖାଇବୁ, ନହେଲେ ନାହିଁ। ସେଇଥିପାଇଁ ଏବେ ଟିକେ ମୁଁ କହିଲି ଚାଲ, ମୁଣ୍ଡଟା ବିନ୍ଧିଲାଣି, ଟିକେ ଚା ବନେଇକି ପିଇଦେବା। ମାଲୋ, କିଛି ପକେଇ ନାହିଁ। ଇଏ ହେଇଗଲା ଆମର ଚା। କିଏ ପିଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତେ। ଏବେ ଜାଣିଛନ୍ତି କି ନାହିଁ, ମୋର ମିଟର, ମୋର ମାନେ ମୋ ମେସିନ୍ର ମଟର ଲାଗି ସାରିଛି। ଆଉ ଏଠି ପଡ଼ିଛି ଦେଖୁଛନ୍ତି କେତେ ଲୁଗା। ୟାକୁ ସବୁ ଏବେ ଚା ପିଇ ସାରିକି ଚଉତି ଚଉତିକି ରଖିବି। ବେଳେବେଳେ ଏମିତି ହୁଏନି କି କିଛି କାମ କରିବାକୁ ଇଚ୍ଛା ହେବନି? ଚାଟା ପିଇଦି। ଏବେ ତ ମୋର ଖାଇବା ପିଇବା ସରିଗଲାଣି, ତ ସିଲେଇ କରୁଥିଲି। ମୁଁ ଭାବିଲି ଚାଲ ଏବେଠୁ ଭିଡ଼ିଓଟା ପୁଣି ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ତ ବିଶେଷ କାମ ଆଜି ବି ମୁଁ କରିପାରିଲିନି, କାରଣ ସନ୍ଧ୍ୟାବେଳେ ଟିକେ କାମ ଥିଲା, ଅଲଗା କାମ। ସେ କାମ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ବାସ୍ ଗୋଟେ ବ୍ଲାଉଜ୍ ଆଜି ମୁଁ କମ୍ପ୍ଲିଟ୍ କରିଛି ସନ୍ଧ୍ୟାବେଳେ, ଆଉ କାମ କରିହେବନି। ଏବେ ମୁଁ କପଡ଼ା କାଟିବି, କପଡ଼ା କାଟି ଦେଇକି ଯାଇକି ଶୋଇବି। ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିଦେଇକି ଯାଇକି ଶୋଇପଡ଼ିବି। ତ ଗୁଲୁନ ଶୋଇଲାଣି, ପତିଦେବ ବସିକି ଯାତ୍ରା ଦେଖୁଛନ୍ତି। ତ ଚାଲନ୍ତୁ, ଆଜି ଆମେ ବ୍ଲାଉଜ୍ର କଟିଂ ଭିଡ଼ିଓ ଦେଖିବା, 38 ସାଇଜ୍ର ବ୍ଲାଉଜ୍ କଟିଂ ଭିଡ଼ିଓ। ବ୍ଲାଉଜ୍ କଟିଂ କରିବାର ସବୁଠୁ ସହଜ ଫର୍ମୁଲା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲସେ ଦେଖିବେ, ଦୁଇଥର ଦେଖିବେ, ତିନିଥର ଦେଖିବେ, ତାପରେ ଅଟୋମେଟିକ୍ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଦେଖିବା। ନୂଆ ଯେଉଁମାନେ ଶିଖିଛନ୍ତି, ସେମାନେ, ନୂଆ ଯେଉଁମାନେ ସିଲେଇ ଶିଖୁଛନ୍ତି, ସେମାନଙ୍କର ବହୁତ ହି କାମରେ। ଚାଲନ୍ତୁ, ଆଜି 38 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା ବିନା ଅସ୍ତ୍ର ବାଲା ହେଲା। ତ ଏଇଟା ହେଉଛି ମୋର କପଡ଼ା। ମୁଁ ତାକୁ ଓଲଟା ସାଇଡ଼୍ରୁ ଗୋଟେ ଫୋଲ୍ଡ କରିଦେଲି। କେତେ ଯାଏ ଫୋଲ୍ଡ କରିବା ନା, 38 ସାଇଜ୍ର ଯେତେ ସାଇଜ୍ର କରିବା, ଚାରି ଭାଗରୁ ଭାଗେ ନେଇଯିବା, ତା ଦେହରେ +2 ଏଡ଼୍ କରିବା ସିଲେଇ ପାଇଁ। ଯେତିକି ହେବ ସେତିକି ଓସାରର ଆମେ କପଡ଼ାଟା ରଖିବା। ତ ମୁଁ ସେଟାକୁ ମାପିଦେଲି। ତ ମୁଁ କମ୍ ବେଶୀ ଥିଲେ ତାକୁ କରିଦେଲି। କରିସାରିଲା ପରେ ମୁଁ ତାକୁ ପକାଇଦେଲି। କେମିତି ଫୋଲ୍ଡ କରିକି ପକାଇବା ନା, ଅପୋଜିଟ୍ ସାଇଡ଼୍ଟା, ମାନେ ଫୋଲ୍ଡ ସାଇଡ଼୍ଟା ନିଜ ଆଡ଼ିକି ଆଉ ଖୋଲା ସାଇଡ଼୍ଟା ବାହାର ପଟକୁ। ତାପରେ ମୁଁ ତା'ର ଲମ୍ବ ନେଇଛି କେତେ ନା 15 ଇଞ୍ଚ। ତ ଆପଣଙ୍କ ଯଦି ବହୁତ ଡେଙ୍ଗା ଲୋକ ହେଇଥିବେ, ତାହେଲେ ନେଇପାରିବେ ଆଉ 1 ଇଞ୍ଚ ଏକ୍ସଟ୍ରା, କିନ୍ତୁ ମୁଁ 15 ଇଞ୍ଚ ନେଇଛି। ତା ସହିତ ସୋଲ୍ଡର ରଖିଛି 5.5 ଇଞ୍ଚ, ତଳକୁ ଆର୍ମ ହୋଲ୍ ନେଇଛି 6 ଇଞ୍ଚ। 6 ଇଞ୍ଚ ନେଲା ପରେ ମୁଁ ତାକୁ ସବୁ ଗାର ଟାଣି ଦେଇକି ସିଧା ସିଧି କରିଦେଲି। ତ ତାପରେ ଆମେ ଦେବା ଆର୍ମ ହୋଲ୍ର ସେପ୍। ଆର୍ମ ହୋଲ୍ର ସେପ୍ ସବୁବେଳେ 1.5 ଇଞ୍ଚରେ ହିଁ ଦେବେ। ତ ମୁଁ ସେଟାକୁ 1.5 ଇଞ୍ଚର ଦେଇ ସାରିଲା ପରେ ତାପରେ ଚେଷ୍ଟ ପାଖକୁ ପଳେଇ ଆସିବା। ଚେଷ୍ଟରେ ମୁଁ ନେଇଛି 38 ସାଇଜ୍ ହେଲେ ଚାରି ଭାଗରୁ ଭାଗେ ହେଲା 9.5, +2 ହେଲା କ'ଣ ନା ସିଲେଇ ପାଇଁ। ତ ମୁଁ ତାକୁ ଚିହ୍ନ ଦେଇଦେଲି କେତେ, 11.5ରେ। ଏବେ ଯିବା ଆମେ କମର ପାଖକୁ। ତ କମରର ଚାରି ଭାଗରୁ ଭାଗେ ପ୍ଲସ୍ ଏଡ଼୍ କରିବା ଓ ଟକ୍ସ ଯେଉଁ ଦେବା ତା ପାଇଁ 1 ଇଞ୍ଚ, ଆଉ ତାପରେ ଦେବା ସିଲେଇ ପାଇଁ 2 ଇଞ୍ଚ। ତ ଟୋଟାଲ୍ ହେଲା ଆମର 10.5 ଇଞ୍ଚ। ତ 10.5 ଇଞ୍ଚରେ ମୁଁ ମାର୍କ କରିସାରିଲା ପରେ ମୁଁ ଏମିତି ଚିହ୍ନ ତାକୁ ଗାର ଟାଣିଦେଲି। ସିଲେଇ ପାଇଁ ଅଲଗା ଗାର ଆଉ ତା ସହିତ ଆମର ଫିଟିଂ ପାଇଁ ଅଲଗା ଗାର। ତାପରେ ଆମେ ଟକ୍ସ ପାଇଁ ଚିହ୍ନ ଦେବା। ଫୋଲ୍ଡ ସାଇଡ଼୍ରୁ ନେବା 4 ଇଞ୍ଚ, ଉପରକୁ ନେବା 4.5 ଇଞ୍ଚ। 4.5 ଇଞ୍ଚ ନେଲା ପରେ ଆମେ ଗୋଟେ ଗାର ସିଧା। ତାପରେ ଆମେ ଆସିବା କେଉଁଠି? ବେକ ପାଖକୁ। ତ ବେକର ଯେଉଁ ଆମେ ବେକ କଟିଂ ପାଇଁ ନେଇଛି ମୁଁ 2.5 ଇଞ୍ଚ, ତାପରେ ତଳକୁ ଡାଉନ୍ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ନେଇଛି 9.5 ଇଞ୍ଚ, ଆପଣ 10.5 ଯେତେ ରଖିପାରିବେ। ତ ତାପରେ ମୁଁ ତାକୁ କ'ଣ କଲି ନା, ସେମିତି ବକ୍ସ ପ୍ୟାଟର୍ନ କରିଦେଇକି ତାକୁ ଗୋଲ ବୁଲେଇ ଦେଲି। ତାପରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା କି ନାହିଁ, ତ ତଳକୁ ଡାଉନ୍ କଲି ହାଫ୍ ଇଞ୍ଚ। ସବୁବେଳେ ଆର୍ମ ହୋଲ୍ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବେ। ତ କରିସାରିଲା ପରେ ତାର ସେପ୍ଟାକୁ ଦେଖୁଛନ୍ତି କେମିତି ଗାର ଟାଣିକି ଟିକେ ଗୋଟେ ସୁତକୁ ଟିକେ କମ୍ ଅଛି। ଯେଉଁ ଆର୍ମ ହୋଲ୍ର ସେପ୍ ଦେଇଥିଲେ, ସେଇଟାକୁ ଟିକେ ମୁଁ କମେଇଲି, ଏଇଥିପାଇଁ କି ଆମର ଯେଉଁ କାଖ ପାଖରେ କୁଞ୍ଚଟା ରହୁଛି, ସେଇଟା ଆଉ ରହିବନି। କିନ୍ତୁ ସେଇଟା ପ୍ରଥମେ କଟିଂ କରିବାନି, କାହିଁକିନା ଏଇ ମାପରେ ଆମକୁ ଫ୍ରଣ୍ଟ ସାଇଡ଼୍ କଟିଂ କରିବାର ଅଛି। ଫ୍ରଣ୍ଟ ସାଇଡ଼୍ର ଚିହ୍ନ ଦେଇସାରିଲା ପରେ ଯାଇକି ଯେଉଁ ଟିକକ, ଯେଉଁ ଗୋଟେ ସୁତ ଆମେ ନେଇଛନ୍ତି ଗାର, ସେଇଟାକୁ ଆମେ କଟିଂ କରିକି ବାହାର କରିଦେବା। ତାପରେ ସେଇ କପଡ଼ାକୁ ପୁଣି ଆଉ ଟିକେ ଫୋଲ୍ଡ କରିକି ଭଲସେ ଦେଇକି ରଖିଦେବା। ରଖି ସାରିଲା ପରେ ଯେଉଁ ମାପର ଆମେ ବ୍ୟାକ୍ ସାଇଡ଼୍ରେ ଫୋଲ୍ଡ କରିଥିଲେ, ସେଇ ମାପରେ କଲେ ଚଳିବ। ତ ତାକୁ ପକାଇ ସାରିଲା ପରେ ଆମେ ଏମିତି ପକାଇ ଦେଇକି ତାକୁ ଠିକ୍ ଭାବରେ କ'ଣ କରିବା ନା, ଯେମିତି ବ୍ୟାକ୍ ସାଇଡ଼୍ରେ ଆମେ ଯେଉଁ ପ୍ରୋସେସ୍ରେ କାଟିଥିଲେ, ସେମିତି ଫାଷ୍ଟରୁ ଲାଷ୍ଟ ଯାଏ ଚିହ୍ନ ଦେଇ ଆଣିବା।
ଚିହ୍ନ ଦେଇସାରିଲା ପରେ ଯାଇକି ତାପରେ ଆମେ ତା ଉପରେ ଫ୍ରଣ୍ଟ ସାଇଡ଼୍ର ଯେମିତି କଟିଂ ହୁଏ, ସେମିତି କଟିଂ ହେବ। ଏବେ ଆମର ବ୍ୟାକ୍ ସାଇଡ଼୍ର କାମ ସରିଗଲା। ତ ତାର ଯେଉଁ ଗୋଟେ ସୁତ ନଥିଲା କି, ଯେଉଁ ଆମେ ତଳକୁ ଡାଉନ୍ କରିଥିଲେ, ସେଇଟାକୁ ଆମେ କାଟିଦେବା। କାଟି ଦେଇକି ବାହାର କରିଦେବା। ସେଇଟା ଆମର ସରିଗଲା। ଏବେ ଯିବା ଆମେ ଫ୍ରଣ୍ଟ ସାଇଡ଼୍କୁ। ଆମେ ବ୍ୟାକ୍ ସାଇଡ଼୍ର ଲମ୍ବ ରଖିଥିଲେ କେତେ ନା 15 ଇଞ୍ଚ ରଖିଥିଲେ। ତ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ହେଇକି 16 ଇଞ୍ଚ ହେବ। ତ 16 ଇଞ୍ଚରେ ମୁଁ ମାର୍କ କରିକି ଗାର ଟାଣିଦେଲି। ହେଲା, ମୁଁ ଯେ ତାପରେ ନେବା କ'ଣ, ଆମେ ଯେ ଆର୍ମ ହୋଲ୍ର ଯେଉଁ ସେପ୍ ଦେଇଥିଲେ, ସେଇଟାକୁ ପୁଣି ଥରେ ସିଧା ଗାର ଟାଣି ଦେଇକି ବ୍ୟାକ୍ ସାଇଡ଼୍ଟା ନେଇଥିଲେ 1.5 ଇଞ୍ଚରେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ନେବା 1 ଇଞ୍ଚରେ। 1 ଇଞ୍ଚରେ ମୁଁ ସେପ୍ କରିଦେଲି। ତାପରେ ବେକ ପାଖକୁ ଯିବା। ନେକ୍ର ତାର ଯେଉଁ ଡିଜାଇନ୍ ହେବ ବା ଗୋଲେଇ ଦିଆହେବ, ସେଥିପାଇଁ ନେଲି 2.5 ଇଞ୍ଚ, ତଳକୁ ଡାଉନ୍ କଲି 6.5 ଇଞ୍ଚ, ସିଲେଇ କରିସାରିଲା ପରେ ଆମର 6 ଇଞ୍ଚ ରହିବ। ତାପରେ ଭି ସେପ୍। ଭି ସେପ୍ ପାଖକୁ ଗଲେ ଆମର କ'ଣ ହେବ ନା ତଳୁ ନେଇକି ମୁଁ 4 ଇଞ୍ଚ ନେଲି। 4 ଇଞ୍ଚ ନେଲା ପରେ ଏପଟରୁ ନେଲି 3 ଇଞ୍ଚ। 3 ଇଞ୍ଚ ନେଲା ପରେ ମୁଁ ତାକୁ ଗୋଟେ ଗାର ଟାଣିଦେଲି। ଏଇଟା ଆମର ଭି ସେପ୍ ବାହାରି ପଡ଼ିଲା, ଭି ମାନେ ଭି ପଟି ବାହାରି ପଡ଼ିଲା। ତାପରେ ଆମେ କଟୋରୀ ଯେ ବାହାର କରିବା, ଲାଷ୍ଟ ଆଡ଼ୁ 2 ଇଞ୍ଚ ଯେଉଁ ସିଲେଇ ପାଇଁ ରହିଲା, ତାକୁ ଆମେ ବାଦ ଦେଇ ସାରିଲା ପରେ ଆମେ ତାକୁ 3 ଫୋଲ୍ଡ କରିଦେବା। ତ ସେଇ ଚିହ୍ନ ପାଖରୁ 3 ଫୋଲ୍ଡ କରିସାରିଲା ପରେ ଯେଉଁ ଫାଷ୍ଟ ଫୋଲ୍ଡଟା ରହିବ, ଯେତିକି ଥିବ ସେତିକିକୁ ଆମେ ମାର୍କ କରିକି ଚିହ୍ନ କାଟିଦେବା। ତାପରେ ଯେତିକି ରହିବ ସେତିକିରେ ଆମର କଟୋରୀ ହେବ। ତାପରେ ଆମେ ବେକର ଯେଉଁ ସେପ୍ ଦେଇଥିଲେ, ସେଇଠି 1 ଇଞ୍ଚ ନେବା ଆଉ ଆର୍ମ ହୋଲ୍ ସେପ୍ ପାଖରୁ 2.5 ଇଞ୍ଚ ନେବା। 2.5 ଇଞ୍ଚ ରଖିଲେ ଆମର ସିଲେଇ ହେଇସାରିଲା ପରେ ସେଇଟା 2.2 କିମ୍ବା 2.1କୁ ପଳେଇ ଆସିବ। ସେପ୍ ଦେଇସାରିଲା ପରେ ଆମର କଟୋରୀ ବାହାରି ପଡ଼ିଲା। ଆଉ ସେଇ କଟୋରୀରୁ ଆମକୁ ଡବଲ୍ କଟୋରୀ ବାହାର କରିବାକୁ ପଡ଼ିବ। ପ୍ରଥମ ମାନେ ଫ୍ରଣ୍ଟ ସାଇଡ଼୍ର ଯାହା ଆମେ ମାନେ ଚିହ୍ନ ଦେବା କଥା ସବୁ ଦେଇଦେଲେ। ତାପରେ ଆମେ କ'ଣ କରିବା ନା ତାକୁ କଟିଂ କରିଦେବା। କଟିଂ କରିକି ବାହାର କରିସାରିଲା ପରେ ଯାଇକି ସବୁକିଛି ଏସ୍ ପଟି, ଭି ପଟି, କଟୋରୀ ସବୁକିଛି ଆମେ କଟିଂ କରିକି ବାହାର କରିଦେବା। କରିସାରିଲା ପରେ ଯାଇକି ତାପରେ ଆମକୁ କଟୋରୀରୁ ଡବଲ୍ କଟୋରୀ ବାହାର କରିବାକୁ ପଡ଼ିବ। ଡବଲ୍ କଟୋରୀ ବାହାର କରିବା ବହୁତ ହି ସହଜ ସତରେ। ତ ଥରେ ଦେଖିଲେ ଆପଣମାନେ ବୁଝିପାରିବେ। ମୁଁ ବହୁତ ସାରା ଭିଡ଼ିଓରେ ବି କଟୋରୀଟାକୁ ଡବଲ୍ କଟୋରୀ କେମିତି କରିବା ବୁଝେଇଛି ଆପଣମାନଙ୍କୁ। ଯଦି ନ ଜାଣିପାରୁଛନ୍ତି, ତାହେଲେ ଏଇ ଭିଡ଼ିଓରେ ନିହାତି ଶେଷ ଯାଏ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ ଯେ ଆମେ କଟୋରୀଟାକୁ କେଉଁ ମାନେ କେତେ ସହଜ ପ୍ରୋସେସ୍ରେ ଡବଲ୍ କଟୋରୀ କରିପାରିବା। ଆମର ହେଇଗଲା। ଏଇଟା ହେଲା ଏସ୍ ପଟି, ଭି ପଟି, ଏଇଟା ହେଲା ଆମର କଟୋରୀ। ୟାକୁ ଆମେ କ'ଣ କରିବା ନା ଡବଲ୍ କଟୋରୀ କରିବା। ତ ୟାକୁ ଏମିତି ଫୋଲ୍ଡ କରିବା। କେତେ ଯାଏ ଫୋଲ୍ଡ କରିବା? ଯେଉଁ କୋଣ ଭଳି ବାହାରିନି, ସେଇଟା ଯେଉଁ ହାଫ୍ ଇଞ୍ଚ କି ହେବ, ସେତିକି ଆମେ ଛାଡ଼ିକି ତାକୁ ଏମିତି ଫୋଲ୍ଡ କରିକି ରଖିଦେଇକି ତାପରେ ଆମେ ପେପର୍ କଟିଂ କରିବା। କାହିଁକିନା ମୁଁ ଏଇଥିପାଇଁ ପେପର୍ କଟିଂ କରୁଛି, ମୋର ସେଇଟାକୁ ଯଦି କଟିଂ କରିକି ବାହାର କରିଦେବି ନା, ତ ମୋତେ ଏପଟ ସେପଟ ହେବ। କାହିଁକିନା ମୋର ଅଲରେଡ଼ି ମୁଁ କ'ଣ କରେ ନା ପେପର୍ କଟିଂ କରିକି ରଖିଦେଇଥାଏ, ତା ଉପରେ ଖାଲି ପକାଏ, ସିଲେଇ କରେ। ଯେହେତୁ ଆପଣମାନଙ୍କୁ ଦେଖିବାର ଅଛି, ସେଇଥିପାଇଁ ମୁଁ ଏଇଟା ପେପର୍ କଟିଂ କରିକି ଦେଖାଇ ଦେଉଛି। ଯେଉଁ ଆମେ ଫୋଲ୍ଡ କରିଥିଲେ ଯେଉଁ ସାଇଡ଼୍, ସେଇ ଫୋଲ୍ଡ କରିସାରିକି ସେ ଯେଉଁ ମଝି ପାର୍ଟଟାକୁ ରଖିଦେଇକି ଦୁଇ ସାଇଡ଼୍ରୁ ଟିକେ ଗାର ଯେମିତି ଭାବେ ପକେଇଲେ, ପକେଇ ସାରିଲା ପରେ ସେଇ ମଝିରୁ ଯାଏ ଯେଉଁ ଯେମିତି ରହିବ, ସେଇଟାକୁ ଆମେ ବାହାର କରିଦେଲେ କଟିଂ କରିକି, ମାନେ ଚିହ୍ନ ଦେଇ ଦେଇକି ବାହାର କରିଦେଲେ। ଦେଇସାରିଲା ପରେ ଆମର ଏପଟରୁ ନେଲି ମୁଁ 1 ଇଞ୍ଚ ଆଉ ଏପଟରୁ ନେବା 1 ଇଞ୍ଚ। ଦୁଇ ସାଇଡ଼୍ରୁ ଗୋଟେ ଗୋଟେ ଇଞ୍ଚ ନେଲା ପରେ ଆମେ ସେଇଠି ସିଧା ଗାର ଦେଇଦେବା। ସିଧା ଗାର ଦେଇସାରିଲା ପରେ ଏ କୋଣରୁ ନେବା ହାଫ୍ ଇଞ୍ଚ, ସେ କୋଣରୁ ନେବା ହାଫ୍ ଇଞ୍ଚ। ସେଇଟା ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ଗୋଟେ ଫର୍ମୁଲା। ଏବେ ଆମେ ତାକୁ ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ଏପଟଟା ବି ସେପ୍ ଦେଇଦେବା। ଯଦି ସେପ୍ ଦେବାର ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ କ'ଣ କରିବେ ନା ଏମିତି ସେପ୍ ଦେଇଦେବେ, ବୁଝିଲେ? ମୁଁ ଯେମିତି ଭାବେ କପଡ଼ାଟାକୁ ଆମର ଯେଉଁ କଟୋରୀ ହେଇଥିଲା, ଯେମିତି ଭାବେ ସେପ୍ ସେଇଟାକୁ ଦେଇଦେଲେ ଆମର ଆରାମସେ ବାହାରିଯିବ। ତାପରେ ଆମେ କ'ଣ କରିବା ନା ତା ଉପରେ ଗୋଟେ ସିଧା ଗାର ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ 1 ଇଞ୍ଚ 1 ଇଞ୍ଚ ବଢ଼େଇଲା ପରେ ଯେଉଁଟା ନେଇଥିଲେ ଯେଉଁ ଗାରଟା, ତା ଉପରେ ତାକୁ ମଝି ଭାଗ କରିକି ତଳକୁ 1 ଇଞ୍ଚ ଡାଉନ୍ କରିକି ସିଧା ଗାର ଦେବା। ଦେଇସାରିଲା ପରେ ସେପଟରୁ ଗୋଟେ ଗାର ଆଉ ଏପଟରୁ ଆମେ ଗୋଟେ ଗାର ନେଇ ଆସିବା। ନେଇ ସାରିଲା ପରେ ସେ ଯେଉଁ କୋଣଟା ବାହାରିଲା, ସେ କୋଣଟା କେବେ ବି କୋଣ ରହିବନି, ତାକୁ ଟିକେ ଆମେ ଏମିତି ସେପ୍ ଦେଇଦେବା। ଆମର ଗୋଟେ ମାନେ ଡବଲ୍ କଟୋରୀର ଫାର୍ଷ୍ଟ କଟୋରୀ ବାହାରି ପଡ଼ିଲା। ଏବେ ଯିବା ଆମେ ସେକେଣ୍ଡ କଟୋରୀ ପାଖକୁ। ସେକେଣ୍ଡ କଟୋରୀକି କ'ଣ କରିବା ନା ଆମେ ଫାର୍ଷ୍ଟ କଟୋରୀର ଯେଉଁ ଓସାରଟା ନେଇଥିଲେ, ସେଇ ଓସାରରେ ଆମେ କ'ଣ କରିବା, ଚିହ୍ନ କରିବା। ପ୍ରାୟତଃ ଏଇଟା 7.5 ଇଞ୍ଚ ହେଇଛି। ତାପରେ ଆମେ ତାକୁ ସିଧା ଗାରଟିଏ ଟାଣିଦେବା। ଟାଣି ସାରିଲା ପରେ ଏଇ ଯେ ଦେଖୁଛନ୍ତି, ଆମେ ଡବଲ୍ ଫୋଲ୍ଡ କରିସାରିଲା ପରେ ଯେଉଁ ପଟ ସାଇଡ଼୍ଟା ଆମର ବଡ଼ ସାଇଡ଼୍ ଅଛି, ସେଇ ପଟ ସାଇଡ଼୍କୁ ମାପ କରିଦେବା। ଏଇଟା ହେଉଛି ଆମର 3 ଇଞ୍ଚ, ଏପଟର ହେଉଛି 2.5 ଇଞ୍ଚ। 3 ଇଞ୍ଚରୁ ନେବା ଆମେ 1 ଇଞ୍ଚ ପ୍ଲସ୍ କରିକି 4 ଇଞ୍ଚ, ଏପଟର 4 ଇଞ୍ଚରେ ମାର୍କ କଲେ। ମାର୍କ କରିସାରିଲା ପରେ ଯେମିତି ଆୟତ କ୍ଷେତ୍ର ଗୋଟେ ହୁଏ, ସେମିତି ଆମେ ଗୋଟେ ବକ୍ସ ବନେଇଦେବା। ବକ୍ସ ବନେଇ ଦେଇ ସାରିଲା ପରେ କ'ଣ ହେବ ନା ତାକୁ ଏମିତି ଗାର ଦେଇ ସାରିଲା ପରେ ତାକୁ ମଝି ପାର୍ଟ କରିବା। ମଝି ପାର୍ଟ କରିସାରିଲା ପରେ ସେ ତଳକୁ ସେ କ'ଣ କରିବା ନା ଏପଟ ସାଇଡ଼୍ରେ 1 ଇଞ୍ଚ କଲେ, ସେପଟ ସାଇଡ଼୍ରେ ଯେଉଁ ପଟର 4 ଇଞ୍ଚ ଥିଲା ଆମର, ସେଇପଟ ସାଇଡ଼୍ରେ ହାଫ୍ ଇଞ୍ଚ କଲେ। କରିସାରିଲା ପରେ ଆମେ ତାକୁ ଏମିତି ଭାବେ ସେପ୍ ଦେଇଦେବା। ଦେଇସାରିଲା ପରେ ଆମେ, ଆପଣମାନେ ଚାହିଁଲେ ଯେଉଁ ମୁଁ ତଳ ପଟୁ ଟିକେ ଟିକେ ବୁଲେଇଲି, ସେମିତି ବୁଲେଇ ପାରିବେ, ନହେଲେ ସିଧା ରଖିପାରିବେ। ବୁଲେଇ ଦେଲେ ଆମକୁ କଟୋରୀଟା ଯୋଡ଼ିବାରେ, ଦେଖିବେ ଯୋଡ଼ି ସାରିଲା ପରେ ବହୁତ ହି ଭଲ ଲାଗେ। ତ ଇଏ ଆମର ଏବେ କଟିଂ କରିକି ବାହାର କରିଦେବା। ଆମର ହେଇଗଲା ଡବଲ୍ କଟୋରୀ। ଏକୁ ମୁଁ କାଟି ସାରେ, କାଟି ସାରିକି ଆପଣମାନଙ୍କୁ ଦେଖେଇଦେବି ଡବଲ୍ କଟୋରୀ ମୋର ଠିକ୍ଠାକ୍ ହେଇଛି କି ନାହିଁ। ରଖିଲେ ଆମକୁ ଜଣାପଡ଼ିଯିବ ଆମର ଡବଲ୍ କଟୋରୀଟା ଠିକ୍ଠାକ୍ ହେଇଛି କି ନାହିଁ। ତ ଚାହିଁଲେ ଆପଣମାନେ ଏମିତି ପେପର୍ କଟିଂ କରିକି ସବୁ ସାଇଜ୍ର ରଖିଦେଇପାରିବେ, ଆଉ ଅସୁବିଧା ହେବନି। ଏଇଟାକୁ ଟିକେ ଟାଇମ୍ ଲାଗେନି କି ଆମକୁ ଆଣ, ପୁଣି ଆଉ ଗୋଟେ କପଡ଼ା ଉପରେ ପକା, ପୁଣି ତାକୁ ସିଲେଇ କର, ଏମିତି କପଡ଼ା ଅଧିକା ନଷ୍ଟ ହେଇଯାଏ। କିନ୍ତୁ ଏମିତି ଯଦି ଆମେ ପେପର୍ କଟିଂ ରଖିଥିବା ନା, ତ ଆମେ ତା ଡାଇରେକ୍ଟ ପକେଇଲେ ତା ସହିତ ସିଲେଇ କରିଦେବା। ହେଇଗଲା ଆମର ଡବଲ୍ କଟୋରୀ। ଏବେ ଯିବା ଆମେ ହାତର କଟିଂ କରିବା ପାଇଁ। ଏବେ ଆମେ ଯେ ହାତର କଟିଂ କରିବା, ଆମର ଯେଉଁ ସାଇଡ଼୍ରେ ଆମର କାମ ଦେଇଛି, ମାନେ ବର୍ଡ଼ର କାମ ଦେଇଛି, ସେଇ ସାଇଡ଼୍ରୁ ଯେମିତି ମାନେ ଫୋଲ୍ଡିଂ ସାଇଡ଼୍ଟା ନିଜ ଆଡ଼ିକି ରଖିବା ଆଉ ଖୋଲା ସାଇଡ଼୍ଟା ଅପୋଜିଟ୍ ପାର୍ଟରୁ ରଖିବା। ତ ମାପ କେମିତି କ'ଣ ନେଇ ସିଲେଇ କରିବା ନା, ଏମିତି କ'ଣ କରିବା ନା, ଆମେ ତ ତାକୁ ଆମେ ମାର୍କ କରିଦେଲେ କେଉଁଟା ହେଲା ନା, ଆମ ବ୍ୟାକ୍ ସାଇଡ଼୍ର ଯେଉଁ ଆର୍ମ ହୋଲ୍ ଆମେ ସେପ୍ ଦେଇଥିଲେ, ତ ସେଇଟାକୁ ଆମେ ମାର୍କ କରିଦେବା। ତ ସେଇଟା ହେଉଛି ଆମର 8.5 ଇଞ୍ଚ ହେଲା। ତ 8.5 ଇଞ୍ଚରେ ଆମେ ତାକୁ ସିଲେଇ ସହିତ 8.5 ଇଞ୍ଚ ହେଲା, କିନ୍ତୁ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକି ମୁଁ ଏଠି 9 ଇଞ୍ଚରେ ନେଉଛି। ତ 9 ଇଞ୍ଚରେ ନେଇସାରିଲା ପରେ ଲମ୍ବ ଆମର କେତେ ରହିବ, ଆପଣଙ୍କ ଇଚ୍ଛା ଅନୁସାରେ ଚାହିଁଲେ ସର୍ଟ ହ୍ୟାଣ୍ଡ କରିପାରିବେ, ଲଙ୍ଗ୍ ହ୍ୟାଣ୍ଡ କରିପାରିବେ। ଏଇଟା ହେଉଛି ମୋର ସର୍ଟ ନୁହଁ କି ଲଙ୍ଗ୍ ନୁହଁ, ମାନେ ଟିକେ ମଝାମଝି ସାଇଜ୍ରେ। ମାନେ ମୁଁ ନେଇଛି 7 ଇଞ୍ଚରେ, ସିଲେଇ ପରେ ଏଇଟା 6 ଇଞ୍ଚ ରହିବ। 3 ଇଞ୍ଚ ତଳକୁ ଡାଉନ୍ କଲି ଯେଉଁଟା ଖୋଲା ପଟ ସାଇଡ଼୍ରୁ, ସେଠି 2 ଇଞ୍ଚ ସିଲେଇ ପାଇଁ ସିଧା ଗାର ଟାଣି ଆଣିଲି। ଏପଟରୁ ନେଲି 1.5 ଇଞ୍ଚରେ ସିଧା ରହିବ ଗାର। ତାପରେ ତାକୁ ସେପ୍ ଦେଇସାରିଲା ପରେ ମୋଟେଇ ଥିଲା 5 ଇଞ୍ଚ ଆମର ହାତର, ତ ତାପରେ 2 ଇଞ୍ଚ ସିଲେଇ ପାଇଁ 7 ଇଞ୍ଚରେ ମାର୍କ କରିଦେଲି। ହେଲା, ଆମର ହାତର କଟିଂ କରିବା ବହୁତ ହି ସହଜ, ସାଙ୍ଗେ ସାଙ୍ଗେ ଆମର ହାତର କଟିଂଟା ହେଇଯାଏ। ତ ତାପରେ ଆମେ ତାକୁ କଟିଂ କରିଦେବା। ଏବେ ଆମର ସବୁ କିଛି କଟିଂ ହେଇଗଲା। ତ back side, front side, S ପଟି ସବୁ କିଛି ହେଇଗଲା। ଗୋଟେ ହାତ ସିନା ଆମର କଟିଂ ହେଇଗଲା, କିନ୍ତୁ ଆଉ ଗୋଟେ ହାତ ବେଳକୁ ଆମର କପଡ଼ା ଛୋଟ ପଡ଼ିଯାଏ, କାହିଁକିନା କପଡ଼ା ଟିକେ ଛୋଟ ହେଇଥାଏ, ବେଳେବେଳେ ଆସେ ଆମର ଛୋଟ କପଡ଼ା। ତ ଆମେ କ'ଣ କରିବା, ସେଇ ସାଇଜ୍ରେ କପଡ଼ା ଆମେ ତାକୁ କାଟିକି ରଖିଦେବା। ଆଉ ଗୋଟେ କପଡ଼ା ଯେମିତି ସେଇ ସାଇଜ୍ର ବର୍ଡ଼ର କାମ ଥିବ, ମୁଁ ତାକୁ ନେଇ ଆସିଲି, ତାକୁ ସିଲେଇ ବେଳେ ଜଏନ୍ କରିଦେବି। ହେଲା, ସବୁକିଛି ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଯେ ପେପର୍ କଟିଂ କରିଥିଲି ଡବଲ୍ କଟୋରୀର, ସେଇ ପେପର୍ କଟିଂକୁ ଆଣିକି ମାନେ କପଡ଼ା ଉପରେ ପକାଇ ଦେଇକି ତାକୁ ଚିହ୍ନ ଦେଇଦେଲି। ଚିହ୍ନ ଦେଇ ସାରିଲା ପରେ କଟୋରୀ ସବୁ ବାହାର କରିଦେଲି। ତ ଆମର ମୁଁ ଫାଷ୍ଟ କଟୋରୀଟା ଏମିତି ଚିହ୍ନ ଦେଇ ଦେଇଥିଲି, ସେକେଣ୍ଡ କଟୋରୀ ବି ଚିହ୍ନ ଦେଇ ଦେଇଥିଲି। ତାକୁ ଚିହ୍ନ ଦେଇ ସାରିଲା ପରେ ଏମିତି କଟିଂ କରିକି ବାହାର କରିଦେବେ। ଏଇଟା ହିଁ ସବୁଠୁ ସହଜ ଉପାୟ କି ଜଲ୍ଦି ଆମକୁ କପଡ଼ା କଟିଂ କରିହେବ। ହେଲା, ସେଇଟାକୁ ସବୁବେଳେ ମନେ ରଖିଥିବେ, ପେପର୍ କଟିଂ କରିକି ରଖିଦେବେ। ଫାର୍ମା କଟିଂ ଯେଟାକୁ କୁହନ୍ତି, ତାକୁ ମାନେ ସାଙ୍ଗେ ସାଙ୍ଗେ ପକେଇବେ, କରିବେ, ଦେଖ।
ଇଏ ମୋର କମ୍ପ୍ଲିଟ୍ ହେଇଗଲା ଆଜିର ବ୍ଲାଉଜ୍ କଟିଂ। ତ ଏଇଟା ହେଉଛି ତା'ର ବ୍ୟାକ୍ ସାଇଡ଼୍, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ର ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀ, ଏସ୍ ପଟି, ଭି ପଟି। ହାତ ପାଇଁ ମୁଁ ଅଲରେଡ଼ି କପଡ଼ା ନେଇ ନେଇଛି। ତ ହାତର ଟିକେ ସର୍ଟ ଥିଲା କପଡ଼ା, ଯେ ପାଇଁ ଜଏଣ୍ଟ ହେବ। ତ ୟାର ଷ୍ଟିଚିଂ ଭିଡ଼ିଓ ମୁଁ ନିହାତି ୟା ପରେ ଅପଲୋଡ଼ ନିହାତି କରିବି। ହେଲା,
ଏବେ ତ ଆପଣମାନେ ଦେଖିଲେ କି ବ୍ଲାଉଜ୍ର କଟିଂ ମୁଁ କେମିତି ଭାବରେ କଲି। ତ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ନିଦ ଜୋରରେ ଲାଗିଲାଣି, ସତରେ ନିଦ ବି ଲାଗିଲାଣି। ମୁଁ ଯାଉଛି ଶୋଇବି। ମାନେ ପଡ଼ିଛି କେମିତି ଦେଖନ୍ତୁ କପଡ଼ା ସବୁ, ତାକୁ ସବୁ ଉଠେଇବି, ଉଠେଇକି ରଖିକି ଯାଇକି ଶୋଇବି। ଭାବୁଥିଲି ଆଜି କପଡ଼ା ଗୁଡ଼ା କାଟିଦେବି, ଆଉ ଇଚ୍ଛା ହେଉନି କାଟିବା ପାଇଁ, ନିଦ ବି ଜୋରରେ ଲାଗିଲାଣି। ତ ଯିବା ଶୋଇପଡ଼ିବା। ଯଦି ଭିଡ଼ିଓଟି ବୁଝିପାରୁଥିବେ, ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, good night.